କରୋନା ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି ଗରିବ ନିରାଶ୍ରୟ ଲୋକେ। ବିଭିନ୍ନ ସ୍ଥାନରେ ଲୋକେ ଖାଇବା ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ଅନେକ ସଂଗଠନ। କଟକରେ ମଧ୍ୟ ଅନେକ ସଂଗଠନ ନିରାଶ୍ରୟଙ୍କ ମୁହଁରେ ଆହାର ଯୋଗାଇ ଦେଇଛନ୍ତି। ମାରୱାଡ଼ି ସମାଜ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ କେମିତି ରହିଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କଟକ ମାରୱାଡ଼ି ସମାଜ ପକ୍ଷରୁ ପ୍ରତ୍ୟେକ ଦିନ ପ୍ରାୟ 2000 ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ରନ୍ଧା ଖାଦ୍ୟ, ଭାତ ଡାଲମା ଠାରୁ ଆରମ୍ଭ କରି ସବୁକିଛି ରୋଷେଇ କରାଯାଉଛି। ତେବେ ଏହାକୁ ନେଇକି ଯେଉଁ ଅସହାୟ ନିରାଶ୍ରୟ ଲୋକମାନେ ରହିଯାଇଛନ୍ତି ତାଙ୍କୁ ବଣ୍ଟା ଯାଉଛି। ତେବେ ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟ କରାଯାଉଛି। ତେବେ ନିହାତି ରୂପେ କହିବା ଏଇଟା ଗୋଟେ ସମାଜ ଧର୍ମୀ କାର୍ଯ୍ୟକ୍ରମ ରହିଛି। ନିହାତି ରୂପେ ଏତେ ଲୋକମାନଙ୍କୁ ଖାଇବା ଯୋଗାଇବା, ଯେଉଁମାନେ ନିରାଶ୍ରୟ, ଯେଉଁମାନେ ନିରୁପାୟ ଅଛନ୍ତି, ଖାଇବା ପାଉନାହାନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଖରାବେଳେ ଏହି ଖାଦ୍ୟ ପ୍ରଦାନ କରାଯାଉଛି। ଭାତ ଡାଲମା ଏଇଠାରେ ହିଁ ରୋଷେଇ କରି ଯାଉଛି ଏବଂ ବିଭିନ୍ନ ସ୍ଥାନରେ ବଣ୍ଟା ଯାଉଛି। ଯେଉଁମାନେ ଅସହାୟ ଅବସ୍ଥାରେ ରହିଛନ୍ତି, ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ଆପଣ ଦେଖିପାରୁଥିବେ ଯେଉଁ ରୋଷେଇ କାର୍ଯ୍ୟକ୍ରମ ଜାରି ରହିଛି। ସକାଳୁ ପ୍ରାୟ ଦିନ 11ଟା ସୁଦ୍ଧା ଏ ରୋଷେଇ କାର୍ଯ୍ୟ ଶେଷ ହୁଏ। ଶେଷ ହେବା ପରେ ଏଇଠୁ ଯାଏ ଏବଂ ସବୁ ଖାଦ୍ୟ ବଣ୍ଟନ କରାଯାଏ। ଆପଣ ଦେଖୁଥିବେ ଯେଉଁ ଡିସ୍ ରହିଛି, ଏତେ ବଡ଼ ବଡ଼ ଡିସ୍ ରହିଛି, ପ୍ରାୟ 2000 ଲୋକଙ୍କର ଖାଦ୍ୟ ସାମଗ୍ରୀ ଏଇଠି ପ୍ରସ୍ତୁତ ହୁଏ। ଭାତ ଡାଲମା ଆରମ୍ଭ କରି ସବୁକିଛି, ପାଣି ମଧ୍ୟ ପ୍ରଦାନ କରାଯାଏ। ତେବେ ନିହାତି ରୂପେ କହିବା ମାରୱାଡ଼ି ସମାଜର ଏହା ଏକ ମହାନତା। ନିହାତି ରୂପେ ଏହି ସମୟରେ ଆଗକୁ ଆସିବା ଏବଂ ଲୋକମାନେ ଅସହାୟ ନିରାଶ୍ରୟଙ୍କୁ ସାହାଯ୍ୟ କରିବା ନିହାତି ରୂପେ ଗୋଟେ ମହାନତା କହିପାରିବା। ତେବେ ଏହି ଲକଡାଉନ ସମୟରେ ଆମେ କେବଳ ମାରୱାଡ଼ି ସମାଜ କଥା କହିବାନି, ସମସ୍ତେ ଆସନ୍ତୁ, ମାରୱାଡ଼ି ସମାଜ ସହିତ ମଧ୍ୟ ସାମିଲ ହୁଅନ୍ତୁ, ଏକାଠି ହାତରେ ହାତ ମିଳାଇ କରୋନାକୁ ମୁକାବିଲା କରନ୍ତୁ ଏବଂ ଯେଉଁ ଅସହାୟ ନିରାଶ୍ରୟ ଲୋକ ରହିଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ଯିଏକି ଦୁଇ ମୁଠା ଖାଇବାକୁ ପାଇବ ଏବଂ ନିଜର ଜୀବନ ବଞ୍ଚାଇ ପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।